ମୁଁ ଏଥିରେ ନେଇଯାଇଛି ସୁଜି ଆଉ ଅଟା, ସେଥିରେ ଆଉ କିଛି ତେଲ ଆଉ କିଛି ପାନମହୁରି, ଆଉ ସେଥିରେ ଆସନ୍ତୁ କିଛି ଲୁଣ ଦେଇଦେବା। ତାକୁ ଏବେ ଆମେ ଖାସ୍ତା ଦେବା, ମିଶାଇ ଦେଇକି ତାକୁ ଆମେ ଖାସ୍ତା ଦେବା। ଦେଖନ୍ତୁ, ମୋର ଏବେ ଖାସ୍ତା ତ ହେଇଗଲାଣି। ଦେଖନ୍ତୁ, ଏମିତି ମୁଠା କଲେ ବିଣ୍ଡା ହେଇକି ରହୁଛି। ଆସନ୍ତୁ, ସେଥିରେ ଏବେ ଚିନି ଦେବା। ଦେଖନ୍ତୁ, ଇଏ ହେଲା ଚିନି। ଯେତିକି ମିଠା ଖାଉଛନ୍ତି ସେଇ ଅନୁସାରେ ଚିନି ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି, ଦେଖିକି ପକାଇବେ। ଖାସ୍ତା କିନ୍ତୁ ଭଲରେ ଦେବେ, ଖାସ୍ତା ଦେଲେ ଭଲରେ ସେଇଟା ଫୁଲିବ। ଦେଖନ୍ତୁ, ଚିନି କି ଭଲରେ ଅଟା ସୁଜି ସହିତ ମିଶାଇ ଦେଲି ଯେଉଁ ଖାସ୍ତା ଦେଇଥିଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଡୋ ବନେଇବା। ଭଲରେ ତାକୁ ଏବେ ମୁଁ ମିଶାଇ ଦେଲି ସବୁ। ଏବେ ଆସନ୍ତୁ ଦେବା ହାତରେ କିଛି ମିଠା ସୋଡ଼ା। ସେଥିରେ କିଛି ମିଠା ସୋଡ଼ା ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି କିଛି ସମୟ ରେଷ୍ଟ ଦେଇଦେବା। ଦେଖନ୍ତୁ, ଏବେ ମୋର କଡ଼େଇ ତାତିଗଲା, ସେଥିରେ ମୁଁ ତେଲ ଦେଇଦେଲି। ଦେଖନ୍ତୁ, ତାକୁ ଟିକେ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୋର ପୁରା ବ୍ୟାଟର ରେଡ଼ି ହେଇଯାଇଛି। ଆସନ୍ତୁ, ଏବେ ତେଲ ଦେଖନ୍ତୁ ଗରମ ହେଇଗଲାଣି। ବେଶୀ ଗରମ କରିବେନି, ପକେଇବ, କାହିଁକିନା ଧିମା ଆଞ୍ଚରେ ଗୁଲୁଗୁଲାଟା ଫୁଲିବ ଭଲ। ଦେଖନ୍ତୁ, ମୋର ଗୁଲୁଗୁଲା କେତେ ଫୁଲିକି ପୁରା ଫାଟିଗଲାଣି, କାରଣ ଆଗ ତେଲକୁ ପୁରା ହିଟ୍ କରିଦେଇଥିଲି, ତାପରେ ପକାଇ ସାରିଲା ପରେ ତାକୁ ସିମ୍ କରିଦେଲି। ସେଇ ଅନୁସାରେ ଭିତରେ ବି ପୁରା ସେ ସିଝିଯିବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ ଦେଖ, ଆସନ୍ତୁ ଦେଖିବା ମୋର ଗୁଲୁଗୁଲାଟା କେତେ ବାଟ ଗଲାଣି। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଗଲାଣି, ପୁରା ଫାଟି ଫାଟି ପୁରା ହେଇଗଲାଣି। କାରଣ ସକାଳରୁ ଆଜି କରିବାର କାରଣ ପୁଅ ସ୍କୁଲ ଖାଇକି ଯିବା ଆଜି ଶନିବାର, ଆଉ ସେଥିପାଇଁ ସକାଳୁ ଆଉ ତ କିଛି ଜଳଖିଆ ଆଣିପାରିଲିନି। ସେଥିପାଇଁ ଗୁଲୁଗୁଲା ତା ପାଇଁ ଛାଣି ଦେଇଛି, ସେ ଖାଇକି ଯିବ। ଦେଖନ୍ତୁ, ଏବେ ମୋର ଗୁଲୁଗୁଲା ପୁରା ପ୍ରସ୍ତୁତ ହେଇଗଲା। ତାକୁ ଆସନ୍ତୁ ଏବେ ପ୍ଲେଟ୍କୁ କାଢ଼ିବା। କେତେ କମ୍ ସମୟରେ ବି ଘରେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ସକାଳୁ ସକାଳୁ ଆଜି ଗୁଲୁଗୁଲା ଖିଆ ହେବ। ଆଉ ଦେଖନ୍ତୁ, ମୋର ଏବେ ମ୍ୟାଗି।